ପ୍ରଭୁ ତୁମ ପାଦ ତଳେ ଶରଣ ଲଭିଛି, ଦିଅ ଟିକେ ଜାଗା ଚରଣରେ, ଲୋଡ଼ା ନାହିଁ ଆଉ କିଛି ଜୀବନରେ ପ୍ରଭୁ ଜୀବନରେ। ପ୍ରଭୁ ତୁମ ଦୟାରେ ମୁଁ ସଂସାର ଗଢ଼ିଛି, ଦୃଷ୍ଟି ରଖ ପ୍ରଭୁ ମୋଠାରେ, ଜୀବନ ରଥ ମୋ ଯାଉ ଦୂରେ, ଯାଉ ଦୂରେ। ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ସୁନ୍ଦର, ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସେଇ କଳା ଠାକୁର, ସେଇ ମୋହମାୟାର ସଂସାରରେ ଯିଏ ଆମକୁ ବାଟ କଢ଼େଇ ନିଅନ୍ତି ଆଉ ସବୁ ବିପଦରେ ନା ଆମ ସାଥିରେ ଥାଆନ୍ତି, କିନ୍ତୁ କେବେ ବି ଦେଖା ଦିଅନ୍ତିନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିହୁଏ, ହଁ, କେହି ଜଣେ ତ ମୋ ସାଥିରେ ଅଛି। ସେଇ କେହି ଜଣ ହେଉଛି ମୋ ପ୍ରଭୁ, ମୋ କଳା ଠାକୁର, ମୋ ନଟବର ନଟନାଗର। ତାଙ୍କରି ଏକ ସୁନ୍ଦର କାହାଣୀ ଆସନ୍ତୁ ଶୁଣିବା। ତ ସବୁବେଳେ ମୁଁ ଗୋଟେ କଥା କୁହେ, ଆପଣମାନେ ଯେଉଁମାନେ ସବୁ କମେଣ୍ଟ ଦିଅନ୍ତି ନା, ସେଇ କମେଣ୍ଟ ଶୁଣିକି ନା ମୋତେ ଦୁଇ ପାଦ ଆଗକୁ ଯିବାକୁ ମାନେ ଏତେ ଇଚ୍ଛା ହୁଏ ଆଉ ଶକ୍ତି ହୁଏ। ଯଦି ମୁଁ ଭାବେ ନା ଆଜି ଭିଡ଼ିଓ କରିବିନି, କେବଳ ଆପଣଙ୍କ କମେଣ୍ଟ ପାଇଁ ନା ମୋତେ ସେଇ ଭିଡ଼ିଓ ସ୍ଥାନକୁ ଆସି ବସିକି ଦୁଇ ପଦ ତାଙ୍କ ବିଷୟରେ କହିବାକୁ ଇଚ୍ଛା ହୁଏ। ଆଜ୍ଞା ହଁ, ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜିର ଏଇ ସୁନ୍ଦର ଆଉ ନିଆରା କାହାଣୀଟିଏ ଆରମ୍ଭ କରିବା। ବିବେକ ବାବୁ ଆଉ ମାଳତୀ ଦେବୀ, ଆଜ୍ଞା ହଁ, ସେମାନେ ଦୁଇ ଜଣ ପ୍ରେମ ବିବାହ କରିଛନ୍ତି। ଭାରି ଖୁସିର ସଂସାରଟିଏ ତାଙ୍କର। ଆଗକୁ ପଛକୁ କେହି ବି ନାହାନ୍ତି। ବିବେକଙ୍କର କେହି ନାହାନ୍ତି କି ମାଳତୀଙ୍କର କେହି ନାହାନ୍ତି। କଲେଜ ପଢ଼ିବା ସମୟରେ ସିଏ ଅନାଥ ଥିଲେ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କର ଆଶାବାଡ଼ି ସାଜି ଦୁଇ ଜଣ ଏକ ନୂଆ ଜୀବନରେ ପାଦ ଦେଇଛନ୍ତି। ଦୁଇ ଜଣ ବିବାହ କରିଛନ୍ତି ଭାରି। ଆଉ ମାଳତୀ ବିବେକ ନା ଦୁଇ ଜଣକୁ ଦୁଇ ଜଣ ବହୁତ ଭଲ ପାଆନ୍ତି। ଆଉ ଭଲ ପାଆନ୍ତି ସେହି ଚକାଡୋଳାଙ୍କୁ, ଭଲ ପାଆନ୍ତି ସେଇ ନୀଳମାଧବକୁ, ଭଲ ପାଆନ୍ତି ସେଇ କଳା ଠାକୁରଙ୍କୁ। ଆଜ୍ଞା ହଁ, ତାଙ୍କୁ ବହୁତ ହିଁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ତାପରେ ବି ସେ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି ଆଉ ମହାପ୍ରଭୁଙ୍କର ସବୁ କିଛି ନା ନୀତି ନିୟମ ମାନି ଚଳନ୍ତି। ଆଉ ତାଙ୍କୁ ନା ସବୁବେଳେ ତାଙ୍କ ପଥ ଦର୍ଶନରେ ବି ଡାକନ୍ତି। ଏମିତିକି ଶୋଇଲା ବେଳେ, ଖାଇଲା ବେଳେ, ଯେତେବେଳେ ନା ତାଙ୍କ ପାଟିରେ କେବଳ ମହାପ୍ରଭୁଙ୍କ ନାଁ ଥିବ। ତ ଆଜ୍ଞା ହଁ, ତାଙ୍କ ମନରେ ଏବେ ଗୋଟେ ବଡ଼ ଦୁଃଖ ହେଉଛି, ବାହାଘର 10-12 ବର୍ଷ ହେଇଗଲାଣି, କୋଳକୁ ତ ଛୋଟ ଛୁଆଟିଏ ନାହିଁ। ଆପଣମାନେ ଜାଣିଥିବେ ନା, ଯଦି କୋଳକୁ ଛୁଆଟିଏ ନାହିଁ, ବାର ଲୋକ ବାର କଥା କୁହନ୍ତି। ଆଉ ସେଇ ଯେଉଁ କଷ୍ଟ ନା, ସେଇ ଯେଉଁ ଦେଖେଇ ସେଖେଇ ଶୁଣିବାରେ ଯେଉଁ କଷ୍ଟ ଲାଗେ ନା, କ'ଣ ଆଉ କହିବି। ଯେଉଁମାନେ ନାହାନ୍ତି, ଯେଉଁମାନଙ୍କର ଛୁଆ, ସେଇମାନେ ହିଁ ଜାଣନ୍ତି ପିଲା ନଥିବାରେ କେମିତି ଦେଖେଇ ସେଖେଇ କୁହନ୍ତି। ଆଉ ସେଇଟା ସେ କଥାଟା ନା ଏମିତି ହୃଦୟକୁ ବାଧେ, ଆପଣମାନେ ବିଶ୍ୱାସ କରନ୍ତୁ, ଭାରି କଷ୍ଟ ହୁଏ ମା ବାପାଙ୍କୁ। ତ ବିବେକ ଆଉ ମାଳତୀ ସବୁବେଳେ ଠାକୁରଙ୍କ ମନ୍ଦିରକୁ ଯାଆନ୍ତି, କିନ୍ତୁ ସିଏ କେଉଁଠିକୁ ଯାଆନ୍ତିନି, କାରଣ ତାଙ୍କର ବିଶ୍ୱାସ ଆଉ ଆଶା ଥାଏ କଳା ଠାକୁର କେବେ ବି ଆମକୁ ନିରାଶ କରିବେନି। ଏମିତି 12 ବର୍ଷରୁ 15 ବର୍ଷ ବିତିଗଲାଣି। ତ 15 ବର୍ଷ ଭିତରେ ବି ସେ ସେମିତି ବିଶ୍ୱାସ ଆଉ ଭରସା ରଖି ଚାଲିଥାନ୍ତି ଆଗକୁ ତାଙ୍କର ଜୀବନ ରଥରେ। ତ ଏମିତି ଗୋଟେ ଦିନର କଥା, ତ ଜଣାପଡ଼ିଲା କି ମାଳତୀ ଏବେ ଗର୍ଭବତୀ ଅଛି। ତାପରେ ଖୁସିରେ ନା ବିବେକର ପାଦ ତଳେ ଲାଗୁନଥାଏ। କ'ଣ ପାଇଁ କହିଲେ, 15 ବର୍ଷ ପରେ ଛୁଆ ହେବାର ଖବର ଶୁଣିଲେ ବାପା ମାଆଙ୍କୁ ଯେମିତି ଲାଗେ ଆପଣ ଭାବିପାରୁଥିବେ। ତ ମାଳତୀ ଆଉ ବିବେକ ଏତେ ଖୁସି ହେଇଯାଇଛନ୍ତି ନା, ସବୁବେଳେ କଳା ଠାକୁରଙ୍କୁ କୁହନ୍ତି, ଠାକୁରେ, ଯଦି ଗର୍ଭରେ ଛୁଆଟିଏ ଦେଇଛ ନା, ତାହେଲେ ଭଲରେ ଭଲରେ ଉଦ୍ଧାର କରିନିଅ ପ୍ରଭୁ। ଆଉ ସେ ପୁଅ ହୋଇ କି ଝିଅ ହଉ, ଆମ ପାଇଁ ସେ ସବୁ କିଛି ହୋଇପାରେ। ତ ସେଥିଲାଗି ମାଳତୀର ସବୁ କାମ ନା 7 ମାସ ଚାଲିବା ପରଠାରୁ ବିବେକ ମାନେ ଡ୍ୟୁଟି ବନ୍ଦ କରି ସବୁ କାମ କରିଦିଏ, କାରଣ କେମିତି ତା ଛୁଆଟିଏ ଭଲରେ ଭଲରେ ଏଇ ଦୁନିଆର ଆଲୋକ ଦେଖୁ। ତ ଦୁଇ ଜଣ ସେ ଛୁଆକୁ ବହୁତ ସ୍ନେହ ଶ୍ରଦ୍ଧାରେ ପେଟ ଭିତରୁ ପାଳନ୍ତି। ଆଉ ଯେବେ ସେ ଛୁଆଟି ଜନ୍ମ ହୁଏ ନା, ଦେଖିଲେ ଗୋଟେ ଝିଅଟିଏ ହେଇଛି। ଆଉ ବାପା ମାଆଙ୍କର ଖୁସି, ମାନେ ମାଳତୀ ଆଉ ବିବେକଙ୍କର ଖୁସି ଆପଣମାନେ ନ ଦେଖିଲେ ବି ବିଶ୍ୱାସ କରିବେନି। ସବୁ ଗାଁଟା, ତାଙ୍କ ଗାଁଟା 5 ଗାଁ ଗୋଟେ ଗାଁରେ ବିଭକ୍ତ। ତ ସେଇ 5 ଗାଁଟା ନା ମିଠା କ୍ଷୀରି ପୁରୀ ଭସେଇ ଦେଇଛନ୍ତି, କାରଣ 15 ବର୍ଷ ପରେ ଝିଅଟିଏ ହେଇଛି। ନାଁ ଦେଇଛନ୍ତି ଲକି ବୋଲି। କ'ଣ ପାଇଁ କହିଲେ, ତାଙ୍କ ଜୀବନରେ ତାଙ୍କର ଆଶା ବିଶ୍ୱାସ, ତାଙ୍କ ଜୀବନରେ ସେ ଲକ୍ଷ୍ମୀ ସାଜିକି ଆସିଛି, ଆଉ ତା ନାଁ ସେଥିପାଇଁ ଲକି ଦିଆହେଇଛି। ଆଜ୍ଞା ହଁ, ଲକିକି 6 ମାସ ଚାଲିଲା ପରେ ସତେ ଯେମିତି ଲକ୍ଷ୍ମୀଙ୍କରି ମୁହଁ ଗୋରା ତକତକ ହେଇ କଳା ବିନ୍ଦୁଟିଏ ଲଗେଇଥିବ, ଭାରି ସୁନ୍ଦର ଦେଖାଯାଏ। ସମସ୍ତେ ତାକୁ ସୁନ୍ଦରୀ ସୁନ୍ଦରୀ ବୋଲି ଡାକନ୍ତି। ତାପରେ ବିବେକ ଆଉ ମାଳତୀ ନା ଏତେ ମଜି ଯାଇଛନ୍ତି ନା ସେ ଛୁଆଟିର ଭଲ ପାଇବାରେ, ବିଶ୍ୱାସ କରନ୍ତୁ ଆଉ ତାଙ୍କୁ କିଛି ବି ଦେଖାଯାଏନି। ସବୁବେଳେ ବିବେକ ଜଲ୍ଦି ଡ୍ୟୁଟିରେ ଆସି ଝିଅ ସହିତ ଖେଳେ। ମାଳତୀର ଯେତେ ବି କାମ ଥାଉ ନା, ଝିଅ ସହିତ ଖେଳେ, ଆଉ ସେ ଝିଅକୁ ପାଇ ଭାରି ଖୁସି ହୁଅନ୍ତି। ପ୍ରତ୍ୟେକ ଦିନ ନା ମନ୍ଦିର ଯାଆନ୍ତି ଆଉ ମହାପ୍ରଭୁଙ୍କୁ ମାନସିକ କରନ୍ତି, ହେ ପ୍ରଭୁ, ଆମ ଝିଅକୁ ନା ଗୋଟେ ଭଲ ମଣିଷ କର, ଆଉ ତାର ଆୟୁଷ ଦୀର୍ଘାୟୁ କାମନା କରି ଆସନ୍ତି। ଆଜ୍ଞା ହଁ, 9 ମାସର ବୟସ ହେଇଛି। ତ 9 ମାସ ଯେବେ ଝିଅକୁ ହେଇଛି, ବିଶ୍ୱାସ କରନ୍ତୁ ଏତେ ସୁନ୍ଦର ସେ ଦେଖାଯାଉଥାଏ ନା, ଗୁରୁଣ୍ଡୁଥାଏ, ମାମା ବାବା ବୋଲି ଡାକୁଥାଏ କନେଇ କନେଇ। ଆଉ ସେଇ ମାମା ବାବା ଡାକରେ ନା ବାପା ମା ଦୁଇଟା ଭାରି ମାନେ ବିକଳ ହେଉଥାନ୍ତି ଶୁଣିବା ପାଇଁ। ଖାଲି ହଜାରେ ଥର କହୁଥାନ୍ତି, ଧନ ମାମା ଡାକିଲୁ, ପୁଣି ବାବା କହୁଥାନ୍ତି, ଧନ ବାବା ଡାକିଲୁ। ତ ଏଇ ଯେଉଁ ଛୋଟ ପିଲା ଖନେ ଖନେ କହିଲା ପରେ ବହୁତ ସୁନ୍ଦର ଲାଗେ ଆଉ ଶୁଣିବାକୁ ବାରମ୍ବାର ଇଚ୍ଛା ହୁଏ। ଆଉ ଏ ତ ଦୁଇ ଜଣ 15 ବର୍ଷରେ ବାପା ମା ହେଇଛନ୍ତି ନା, ତ ସେଥିଲାଗି ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଅନ୍ତି। ତ ଏମିତି ଦିନେ ଶୋଇଛନ୍ତି ରାତିରେ, କ'ଣ ହେଲା କେଜାଣି ଛୁଆଟିର କାଶ ହେଲା। ତାପରେ ମାଳତୀ ପାଣି ଆଣିକି ଦେଲା। ତାପରେ ଛୁଆଟିର ନାକରୁ ଟିକେ ବ୍ଲଡ଼ ବାହାରିଲା। ମାଳତୀ ଏସବୁ ଦେଖି ଭାରି ଧୈର୍ଯ୍ୟହରା ହୋଇ ପଡ଼ିଲା। ଆଉ ବିବେକ କହିଲା, ଚାଲ ଆମେ ମେଡ଼ିକାଲ ନେଇଯିବା। ନା ହଁ ଚାଲ ମେଡ଼ିକାଲ। ତାପରେ ଗାଡ଼ି ଡାକି ମେଡ଼ିକାଲ ନେଇଗଲେ। ବାଟରେ ତାର ନିଶ୍ୱାସ ବନ୍ଦ ହେଉଥାଏ ଆଉ ହେଙ୍କା ଏମିତି ହିଁ ହେଉଥାଏ। ତ ଯେବେ ଏମିତି ହେଉଥାଏ, ତାକୁ ଦେଖି ମାଳତୀର ଛାତିଟା ଫାଟିଗଲା ଭଳି ଲାଗୁଥାଏ। ହେ ପ୍ରଭୁ, ହେ ନୀଳମାଧବ, ମୋ ଝିଅକୁ ରକ୍ଷା କର ପ୍ରଭୁ। 15 ବର୍ଷ ପରେ ଝିଅଟିଏ ଦେଲ, ତା ପ୍ରେମରେ ଆମେ ଏମିତି ଉବୁଟୁବୁ ହେଇଯାଇଛୁ, ତାକୁ ଛାଡ଼ି ଆମେ ବଞ୍ଚିପାରିବୁନୁ ପ୍ରଭୁ। ଆଉ ଯଦି ତମେ ତାକୁ ନଉଛ ନା, ତାହେଲେ ଆମକୁ ବି ନେଇଯାଅ, ଆମେ କେମିତି ବଞ୍ଚିବୁ କହିଲୁ ତା ବିନା। ତ ଏମିତି ତାପରେ ହସ୍ପିଟାଲ ଗଲା ବେଳକୁ ତ ଝିଅ ଦେହରେ ଆଉ କିଛି ବି ନାହିଁ, ଟୋଟାଲି ତା ଗୋଡ଼ ହାତ ସବୁ ନଡ଼ ନଡ଼ ହେଇଗଲାଣି, ଦେହ ନେଳି ପଡ଼ିଗଲାଣି। ତାପରେ ଦେଖିଲା ବେଳକୁ ଝିଅ ସତୀ ମାନେ ଏ ଦୁନିଆରେ ନାହିଁ, ଏମିତି ଦେଖାଯାଉଥାଏ। ଡକ୍ଟର ଘୋଷଣା କଲେ ସିଏ ହେଉଛି ଆଉ ନାହିଁ, ତ ସେ ମୃତ୍ୟୁ ଘୋଷଣା କଲେ। ଯେବେ ସେ ମୃତ୍ୟୁ ଘୋଷଣା କଲେ ନା, ସତରେ ବିବେକ ଆଉ ମାଳତୀକି ଦେଖି ହେଲାନି, ପୁରା ପାଗଳା ପାଗଳି ହେଇଗଲେ ସିଏ। ମାନେ ଝିଅକୁ ଏତେ ଭଲ ପାଉଥିଲେ ନା, ଦୁଇ ଜଣଙ୍କ ମୁଣ୍ଡ କାମ ଦେଲାନି। ତାପରେ ସେ ଦୁଇ ଜଣ ବହୁତ କାନ୍ଦିଲେ। ଆଉ ଯେଉଁ ତାପରେ ଯେଉଁ ମହାପ୍ରଭୁଙ୍କୁ କହିଲେ, ଏ ପ୍ରଭୁ, କିଏ କହିଲା ତମ ଅନାଥର ନାଥ? ନାଇଁ, ତମେ ଅନାଥର ନାଥ ନୁହଁ, ତମେ କେବଳ ତମ ସ୍ୱାର୍ଥ ପାଇଁ ତମେ ଠାକୁର ହେଇଛ, ତମେ କାହାର ଖୁସି ଚାହଁନି। ଆମେ ତମକୁ କ'ଣ ମାଗିଥିଲୁ ନା କ'ଣ ତମକୁ କେଉଁଦିନ କହିଥିଲୁ? ଆମ ଝିଅକୁ ଆମ କୋଳରୁ କାହିଁକି ଛଡ଼େଇ ନେଲ ପ୍ରଭୁ, କାହିଁକି ଛଡ଼େଇ ନେଲ? ତାପରେ ଏକଥା କହି ତାପରେ ଝିଅ ଯେବେ ମରିଗଲା ନା, ତେବେ ସମସ୍ତେ କହିଲେ ତାକୁ ନେଇ ମାଟିରେ ପୋତି ଦେବାକୁ। ତ ସିଏ ନେଇକି ମାଟିରେ ପୋତି ଦେଲେ। ଘରକୁ ଆସିଲେ, ଦୁଇ ଜଣ ଦୁଇ ଜଣ ବହୁତ କାନ୍ଦିଲେ। ଦୁଇ ଜଣ ଦୁଇ ଜଣଙ୍କର ସାହାରା ହେବାକୁ ଆଉ ଆଶା ଆଉ ବିଶ୍ୱାସ ବି ନଥିଲା। ବହୁତ କାନ୍ଦିଲେ। କାନ୍ଦିଲା ପରେ ତାଙ୍କର ସେ ଜଗନ୍ନାଥ ଫଟୋକୁ ଆଣି, ଯେଉଁ ଫଟୋକୁ ପୂଜା କରୁଥିଲେ, ତାକୁ ଗୋଟେ ଟ୍ରଙ୍କରେ ତାଲା ପକେଇଦେଲେ। ଆଉ କହିଲେ, ଯଦି ମୋ ଝିଅ ନାହିଁ ତୁ କାହିଁ ପୂଜା ପାଇବୁ? ଯଦି ମୋ ଝିଅ ନାହିଁ ତତେ ମୁଁ କାହିଁକି ଭଲ ପାଇବି? ଯଦି ମୋ ଝିଅ ନାହିଁ କାହିଁ ସଞ୍ଜ ଜଳିବ ଏ ଘରେ? ଯେବେ ତୁ ଯଦି ପ୍ରକୃତରେ ଅନାଥର ନାଥ ହେଇଥିବୁ, ତୁ ଯଦି ପ୍ରକୃତରେ ଠାକୁର ହେଇଥିବୁ, ଆଉ ଯଦି ତୁ ସମସ୍ତଙ୍କ ଦୁଃଖ ବୁଝୁଥିବୁ ନା, ମୁଁ ତତେ 7 ଦିନ ଟାଇମ୍ ଦେଲି, 7 ଦିନ ଭିତରେ ତୁ ମୋ ଝିଅକୁ ଫେରେଇ ଦେ। ତାପରେ 7 ଦିନ ନ ଖାଇ ନ ପିଇ ସେମାନେ ବସିଲେ, କେବଳ ଅନେଇକି ବସିଲେ, ଜଗନ୍ନାଥଙ୍କ ଉପରେ ଭରସା କଲେ। ଟ୍ରଙ୍କରେ ସିନା ଚାବି ଦେଇଦେଲେ, କିନ୍ତୁ ଜଗନ୍ନାଥଙ୍କ ଉପରେ ମନରେ ଭରସା ଥାଏ। 6 ଦିନ ପଳେଇଲା, 7 ଦିନ ବେଳକୁ ତ ଦୁଇ ଜଣ ଯାକ ଶୋଇଛନ୍ତି। ବିଶ୍ୱାସ କରନ୍ତୁ, କେଉଁଠୁ ନା କେଉଁଠୁ କେଜାଣି ଠାକୁର କି ଲୀଳା କଲେ, ତ ଦୁଇ ଜଣଙ୍କ ଗୋଡ଼କୁ ଆସି ମାମା ବାବା କହି ତାଙ୍କ ଝିଅ ନା ଗୁରୁଣ୍ଡିକି ଆସି ତାଙ୍କ ପାଦକୁ ଧରୁଥାଏ, ମାମା ବାବା ଏମିତି କହି। ହଠାତ୍ ନିଦ ଭାଙ୍ଗିଲା ବେଳକୁ ତାଙ୍କର ଲକି ଆସିଯାଇଛି। ଲକି ତାଙ୍କର ମଶାଣିରୁ ଉଠି ତାଙ୍କ ପାଦକୁ ଧରିଛି। ଏକଥା ଦେଖିନା ତ ବିବେକ ଆଉ ମାଳତୀ ଏତେ ଖୁସି ହେଇଗଲେ, ଆଉ ସେମାନେ ଭଲସେ ଜାଣିଥିଲେ, ତାଙ୍କର ବିଶ୍ୱାସ ଥିଲା ତାଙ୍କ କଳା ଠାକୁର କେବେ ବି ନିର୍ଦ୍ଦୟ ନୁହଁ, ତାଙ୍କ ଝିଅକୁ ନିଶ୍ଚୟ ଫେରେଇ ଦେବେ। ତାପରେ ମାଳତୀ ଜଲ୍ଦି ଯାଇ ସେ ଟ୍ରଙ୍କରୁ ଚାବି ଖୋଲି ଠାକୁରଙ୍କୁ ବହୁତ ଗାଳି ଦେଲା, କ'ଣ ପାଇଁ ତମେ ଏମିତି କପଟ କର, କ'ଣ ପାଇଁ ଏମିତି ଲୀଳା କଲ କହିଲ? ଲୀଳା କଲ ବୋଲି କେତେ କଷ୍ଟ ପାଇଲ, ତମେ ମୋତେ ବି କଷ୍ଟ ଦେଲ, କିନ୍ତୁ ଦେଖିଲ ମୋ ଝିଅକୁ ଫେରେଇ ଦେଲ ମହାପ୍ରଭୁ। ମୁଁ ଜାଣିଛି ପ୍ରଭୁ ତମେ ନିର୍ଦ୍ଦୟ ନୁହଁ, ମୋର ବିଶ୍ୱାସ ଥିଲା ମୋ ମହାପ୍ରଭୁ ମୋ ଝିଅକୁ ନିହାତି ଫେରେଇ ଦେବେ। ତାପରେ ମାଳତୀ ବହୁତ ଖୁସି ହୋଇଗଲା, ବିବେକ ବହୁତ ଖୁସି ହେଲା, ଦୁଇ ଜଣ ବହୁତ ଖୁସି ହେଲେ ଆଉ କୋଟି କୋଟି ମୁଣ୍ଡିଆ ମାଇଲେ ସେଇ ମହାପ୍ରଭୁ, ସେ ଜଗା କାଳିଆ, ସେଇ ମୋର ଜଗନ୍ନାଥଙ୍କୁ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି କହି ହେଉଥାନ୍ତି। ଆଉ ସେଇଠି ଲକି ନା ବାବା ମାଆଙ୍କ ମୁହଁକୁ ଦେଖି ଖିଲି ଖିଲି ହସି ଦେଉଥାଏ ଆଉ ମଝିରେ ମଝିରେ ଡାକୁଥାଏ ବାବା ମାମା। ଏଇ ଯେଉଁ ଶବ୍ଦଟି ନା ଏତେ ମଧୁର ଥାଏ, ସେମାନଙ୍କ ଜୀବନକୁ ଶାନ୍ତି ମିଳିଯାଉଥାଏ। ଆଉ ତାପରେ କହିଲେ, ପ୍ରଭୁ ଆମର ଭୁଲ ହୋଇଯାଇଛି, ତମକୁ ଆମେ ଟ୍ରଙ୍କରେ ପୂରେଇ ଚାବି ଦେଇଦେଲୁ, କିନ୍ତୁ ମୁଁ ଜାଣିଥିଲି ଆଉ ମୋ ବିଶ୍ୱାସ ଥିଲା ମୋ ପ୍ରଭୁ କେବେ ନିର୍ଦ୍ଦୟ ନୁହନ୍ତି। ଆଜ୍ଞା ହଁ, ଦେଖିଲେ ମଶାଣିରୁ କୁନି ଝିଅ ଲକି ଉଠି ଆସିଲା ସେଇ ମହାପ୍ରଭୁଙ୍କ ପାଇଁ, ସେଇ ଲୀଳାମୟ ପାଇଁ। ଯଦି ସିଏ ଲୀଳା ନ କରିଥାନ୍ତେ, 9 ମାସର ଶିଶୁ କେମିତି ଉଠିକି ଆସିବ, ମାଟି ଖୋଳିବ କେମିତି, ଆଉ ଏତେ ବାଟ ମଶାଣିରୁ ଘର ଦେଖିବ କେମିତି, ସେ ଆସିବ କେମିତି? ପୁରା ନିଆରା ନା, ନିଆରା କାହାଣୀଟିଏ ନା? ଆଜ୍ଞା ହଁ, ଏଇଟା ମୁଁ କୌଣସି ଗପ କୁହେନି, ମୁଁ କେବଳ ମୋ ମନରୁ କାହାଣୀଟିଏ କୁହେ। ଦୟାକରି ଗୋଟେ ସୁନ୍ଦର କମେଣ୍ଟଟେ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଜଗନ୍ନାଥଙ୍କୁ ଭଲ ପାଉଥିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।